ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବିଷୟରେ ଆଲୋଚନା କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଆମକୁ ସର୍ଦ୍ଦି ହେଲେ ଆମେ ତୁଳସୀ ପତ୍ର ସହ ଡେସ୍କ ଖାଉ, ମହୁ ଖାଉ। ଖ ନମ୍ବର, ଡେସ୍କ ଗଛରୁ ତୁଳା ମିଳିଥାଏ। କପା ଗଛରୁ ତୁଳା ମିଳିଥାଏ। ଗ ନମ୍ବର, ବାଉଁଶ ଗଛର ଗଜାକୁ ଡେସ୍କ କହନ୍ତି। ବାଉଁଶ ଗଛର ଗଜାକୁ କରଡ଼ି କହନ୍ତି। ଘ ନମ୍ବର, ଡେସ୍କ ଗଛରୁ ଝୋଟ ମିଳିଥାଏ। ନଳିତା ଗଛରୁ ଝୋଟ ମିଳିଥାଏ। ङ ନମ୍ବର, କାଗଜ ଡେସ୍କ ଗଛରୁ ମିଳେ। କାଗଜ ବାଉଁଶ ଗଛରୁ ମିଳେ। ଚ ନମ୍ବର, ଜଙ୍ଗଲକୁ ପୃଥିବୀର ଡେସ୍କ କୁହାଯାଏ। ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। 6 ନମ୍ବର, ଡେସ୍କର କାତିରୁ ମୁଦି ତିଆରି ହୁଏ। ବଜ୍ରକାପ୍ତାର କାତିରୁ ମୁଦି ତିଆରି ହୁଏ। ଜ ନମ୍ବର, ଟସର ଡେସ୍କର କୋଷରୁ ମିଳିଥାଏ। ଟସର ଏଣ୍ଡି ପୋକର କୋଷରୁ ମିଳିଥାଏ। ଝ ନମ୍ବର, ଶାମୁକାରୁ ଡେସ୍କ ମିଳିଥାଏ। ଶାମୁକାରୁ ମୁକ୍ତା ମିଳିଥାଏ। ନ୍ୟ ନମ୍ବର, ମହୁର ଡେସ୍କ ଗୁଣ ଥାଏ। ମହୁର ଔଷଧୀୟ ଗୁଣ ଥାଏ। 2 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ ନମ୍ବର, ଝାଡ଼ା ରୋଗ ପାଇଁ ତୁଳସୀ ପତ୍ର ଓ ମହୁ ଖାଆନ୍ତି। ଝାଡ଼ା ରୋଗ ତଳେ ରେଖା ଦିଆଯାଇଛି। ଏହି ପ୍ରଶ୍ନ ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ଝାଡ଼ା ରୋଗ ଭୁଲ ଅଛି। କ'ଣ ହେବ? ଥଣ୍ଡା ରୋଗ ପାଇଁ ତୁଳସୀ ପତ୍ର ଓ ମହୁ ଖାଆନ୍ତି। ଖ ନମ୍ବର, କପା ଗଛର ତୁଳାରୁ କାଗଜ ତିଆରି ହୁଏ। କାଗଜ ତଳେ ରେଖା ଦିଆଯାଇଛି। କ'ଣ ଏଇ ପ୍ରଶ୍ନ ଭୁଲ। କପା ଗଛର ତୁଳାରୁ ସୂତା ତିଆରି ହୁଏ। ଗ ନମ୍ବର, ନଡ଼ିଆ କତାରୁ ଦଉଡ଼ି ଓ ପାପୋଛ ତିଆରି କରାଯାଏ। ନଡ଼ିଆ କତାରୁ ରେଖା ଦିଆଯାଇଛି, ତେଣୁ ଏହି ପ୍ରଶ୍ନ ଠିକ୍ ଅଛି। ଘ ନମ୍ବର, ଶାଳ ଗଛରୁ ମହୁଲ ତିଆରି ବା ପ୍ରସ୍ତୁତ କରାଯାଏ। ଶାଳ ଗଛରୁ ଝୁଣା ପ୍ରସ୍ତୁତ କରାଯାଏ। ङ ନମ୍ବର, ବାଉଁଶ ଗଛରୁ ତୁଳା ମିଳେ। ତୁଳାରେ ଗାର ଦିଆଯାଇଛି, ରେଖା ଭୁଲ ଅଛି। ବାଉଁଶ ଗଛରୁ କାଗଜ ମିଳେ। 3 ନମ୍ବର ପ୍ରଶ୍ନ, ବାମ ପାର୍ଶ୍ୱସ୍ଥ ସମ୍ପର୍କକୁ ଦେଖି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ବାବୁଲ ଗଛରୁ କ'ଣ? ଅଠା। ଶାଳ ଗଛରୁ ଡେସ୍କ, ଶାଳ ଗଛରୁ ଝୁଣା। ଖ ନମ୍ବର, ଖଇର ଗଛ ଖଇର, କେତକୀ ଫୁଲ ଡେସ୍କ ଅତର। ଗ ନମ୍ବର, ଗୋଲାପ ଫୁଲରୁ ଅତର, ବାଉଁଶ ଗଛରୁ ଡେସ୍କ କାଗଜ। ଘ ନମ୍ବର, କପା ତୁଳା, ନଳିତା ଡେସ୍କ, ନଳିତା ଝୋଟ। ङ ନମ୍ବର, ନାଡ଼ ଛତୁ ଖାଦ୍ୟ, ବାଉଁଶ ପତ୍ର ଡେସ୍କ ଅଖାଦ୍ୟ। ଚ ନମ୍ବର, ପିଆଶାଳ ଗଛରୁ କ'ଣ ହେଉଛି? କାଠ। ଗୁଜୁରାତି ଗଛ ଡେସ୍କ ମସଲା। ଆଜି ପାଇଁ ଏତିକି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।